ବଢିଆ ବାସ୍ନା, ଏତେ ଦିନ ପରେ। ଏଇଟା କଣ? ଏଇଟା କଣ?
ସିଷ୍ଟମ ଗିନା ହବ ଏତେ ଗୋଟେ ପିସ୍ ମାଛ ପୁରା।
ହ୍ୟାଲୋ।
Hello friends.
ଆପଣମାନଙ୍କୁ ପୁଣି ଥରେ ସ୍ନେହ ଭରା ସ୍ୱାଗତ ଆମ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ। ଚାଲନ୍ତୁ ଦେଖିବା ଆମେ ଗାଁକୁ ଆସିକି କ'ଣ କ'ଣ କରୁଛୁ। ଦେଖ, ମୁଁ ଚୁଲିରେ ରାନ୍ଧୁଛି, ବୁଝିଲ?
କି ଦୃଶ୍ୟ ଦେଖିଲା ନୟନରେ! କାହିଁ ଗ୍ୟାସ,
କାହିଁ ଗ୍ୟାସ, କାହିଁ ଚୁଲି,
କାହିଁ ଚୁଲି।
ସବୁ ଜାଗାରେ ଯେମିତି କଥାରେ ନାହିଁ, ଯେ ସ୍ଥାନେ ଯାଇ ସେ ଫଳ
ଯେ ସ୍ଥାନେ ଯାଇ ସେ ଫଳ ଖାଇ।
ବାସ୍, ସେଇଭଳିଆ ଯୋଉଠି ଯିବା ସେଇଠି
ସେ ପରିସ୍ଥିତିରେ ଚଳିବା ଆଉ।
ନିହାତି, ଆଉ ସେଟା ଖୁସିରେ ଖୁସିରେ ଚଳିବା ଦରକାର।
ହଁ, ସେଟା ତ ଠିକ କଥା। ପାଣି ଆସିଲା। ବାଡ଼ିରେ କ'ଣ କ'ଣ ପରିବା ଲଗେଇଛ?
କିଛି ଲଗାଇନି, କିଛି ହବ ବି ନାହିଁ। ବାଇଗଣ ଗଛ।
ମୁଁ ଦେଖାଉଛି।
ହଁ, ଦେଖା ହଉଛି ନା।
ଦେଖାଉଛି।
ହୁଁ, ତମେ ଦେଖାଯାଉଛ, କଡ଼େଇ ଦେଖାଯାଉଛି, ଚୁଲି ଜଳୁଛି ଦାଉ ଦାଉ ମାରିକି। ହଁ, ଛତୁ।
ହୁଁ, ଛତୁ।
ଛତୁ।
ଛତୁ ଖାଲି ଏମିତି ନର୍ମାଲ ଭାଜି ଦଉଛୁ ଆଉ।
ବର୍ତ୍ତମାନ ଆମର ଜଣେ ରାନ୍ଧୁଣିଆ ସିଟ୍ ଛାଡ଼ି ଦେଇଛନ୍ତି, ଆଉ ଜଣେ ରାନ୍ଧୁଣିଆ ସିଟ୍ ସମ୍ଭାଳିଛନ୍ତି ରୋଷେଇ କରିବା ପାଇଁ। ଚୁଲି ଜାଳ ଭଳିଆ।
ଆଉ ଚୁଲି ଖାଦ୍ୟ ଭଳିଆ କୋଉଠି ଆମର ସେଠି ଗ୍ୟାସରେ ମିଳିବ?
ଚୁଲିର ଟେଷ୍ଟଟା ବହୁତ ବଢ଼ିଆ ନା। ନା।
ନା।
ନା, କୁନି ଭଲ ରୋଷେଇ କରନ୍ତି।
ଦିଦି ବଢିଆ ରାନ୍ଧନ୍ତି ନା।
କ'ଣ କରୁଛୁ? ଆଁ, ଆଖି ବନ୍ଦ କର। ତୁ ଆଖି ବନ୍ଦ କରନ୍ତି, ଆଖି ର ଲାଗେନି ତା ସହିତ। ଆଉ ଆଉଁ ଦେଲୁ, ଆଉଁ ଦେଲୁ, ଆଉଁ ଦେଲୁ। ତା ଆଉ ତ ଗେଲ କରିଦେ, ଗେଲ କରିଦେ। ହାତ ଧୋଇବି କିନ୍ତୁ ଗେଲ କରିକି ଯାଇ। ହେଁ, ଗେଲ କରିଦେ, କିନ୍ତୁ ଯାଇ ହାତ ଧୋଇବୁ ଗେଲ କରିକି, ହେଲା। ଏଇଟା କ'ଣ ଜାଣିଛୁ? ତୁ ରାଣୀ ହର୍ଷକାରଟା ସବୁବେଳେ ଲଗେଇଲୁ, ତୋର ଓ କାରଟା ବୋଧେ ଭୁଲି ଯାଇଛୁ ବୋଧେ, ତୋ ଓ କାର ଅଛି ବୋଲି। ତୋରାଣୀ, ତୋରାଣୀ କୋଉଥିରୁ ହୁଏ ଜାଣିଛୁ?
ଏବେ ସିମରେ ଅଛି।
ଭାତ। ପେଜରୁ ହୁଏ। ପେଜ, କୁଣ୍ଡା ଆଉ ଯେ ଅଳ୍ପ କିଛି ଭାତ, ସେଥିରେ ମିଶିକି ତୋରାଣୀ ହୁଏ।
କୋଉଟା ପିନ୍ଧିଛି?
କ'ଣ?
ମୁଁ କହିଲି କ'ଣ ହେଇଛି ଆଜି? ଦିଦି କ'ଣ କରିଛନ୍ତି? ଦିଦି ଏଟା କରିଛନ୍ତି ଛୁଇଁ ଆଳୁ ବାଇଗଣ ଭଜା।
କଣଟା ଦେଖ?
ଆଉ ଏଟା କରିଛନ୍ତି ଦିଦି ଛଚିନା।
କ'ଣ?
ହୁଁ, ସବୁ ଦେଶୀ ଜିନିଷ।
ହେଁ?
ସବୁ ଦେଶୀ ଛଚିନା ଆଉ ପାଣି କଖାରୁ ଭଜା। ଏଟା ଡାଲି, ହଁ, ଡାଲି ଆଉ ଛତୁ ବସିଛି। କି ବାସ୍ନା ଆସୁଛି!
ହେଁ?
ଆহ ଆହ ଆହ, ବଢିଆ ବାସ୍ନା! ଏତେ ଦିନ ପରେ ଆଜି ମୁଁ ବେଶିକା ଖାଇବି, ବୁଝିଲ?
ଆଗ ପଛ ମାଡ଼େଇ ଖଣ୍ଡେ ଖାଅ ଆଜି।
ଆଜି ମୁଁ ବେଶିକା ଖାଇବି।
ବାପା ବୋଉଙ୍କ ଫଟୋ। ବାପା ଚାଲି ଯାଇଥିଲେ, ବୋଉ ବି ଚାଲିଗଲା। ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଇଏ ମୋ ବଡ଼ ବୋଉର ଫଟୋ। ତା ଭଳିଆ ସ୍ନେହୀ ଲୋକ ଦୁନିଆରେ କେହି ମିଳିବେନି।
କେହି ବି ନୁହଁ।
ଭାବୁଛି ଜନ୍ମ ହେବା ବୋଧେ ବିରଳ। ସେଇଭଳିଆ ଆତ୍ମା, ଏତେ ସ୍ନେହୀ, ଏତେ ଦୟାଳୁ ହୃଦୟ, ଏତେ ସରଳ ନିଷ୍କପଟ, ଆଉ ଜନ୍ମ ହେବା ବୋଧେ ବିରଳ। ଭଲ ଲୋକ ସେଇଭଳିଆ।
କ'ଣ ଖାଇବା ସଇଲା?
ଖାଇବା ଚାଲିଛି।
ହୁଁ?
ଖାଇବା ଚାଲିଛି।
ସବୁଠାରୁ ଟେଷ୍ଟ କ'ଣ ହେଇଛି?
ସବୁ।
ହୁଁ? ମିଠି, ଭାତ ସରିନାହିଁ ନା ଏତେ ପର୍ଯ୍ୟନ୍ତ? ହୁଁ? ଆଚାରଟା ବଢ଼ିଆ ଟେଷ୍ଟ ହେଇଛି ମ। ହଁ, ବାସ୍ନା ବଢ଼ିଆ ଦେଉଛି।
ଦେଖୁଛୁ, ତୁମ ଝିଅ କହୁଛି, ଇଏ କହୁଛି ସବୁଠୁ ଭଲ ହେଇଛି ଆଚାର।
ଆଉ ନେବୁ କି ଆଚାର?
ନା ନା।
ହଁ, ମୋତେ ବଢ଼ିଆ ଲାଗୁଛି। ହୁଁ? ଛତୁ କ'ଣ ଦେଖାଯାଉଛି?
ପୁରା ଗଲା।
ହଁ।
ମୁଁ ଦିଦିଙ୍କ ପାଇଁ ଆଣିଛି, ସେଟା ଦେଖଉଛି।
କ'ଣ ଦେଖୁଛ?
ଦିଦି କହୁଛନ୍ତି।
କ'ଣ?
ଦିଦି, ଏଇଟା କ'ଣ? ଏଇଟା କ'ଣ?
ସିଷ୍ଟମ ଗିନା ହବ ଏତେ ଗୋଟେ ପିସ୍ ମାଛ ପୁରା।
ଗୋଟେ ସଇଲା।
ତମ ଘରେ।
ଏଇ ଯୋଉ ଇଏରେ।
ସବୁ ମସଲା ମସଲା ରଖିବା ପାଇଁ।
ରଖିବା।
ହଁ, ଷ୍ଟ୍ରଙ୍ଗ ଅଛି।
ହଁ, ସବୁ ମସଲା ରଖିପାରିବ।
ରହିବ।
ଷ୍ଟ୍ରଙ୍ଗ ବି ଅଛି।
ବଢିଆ ହେଇଛି ନା?
ଏଇଟା ଚାମଚ ଦିଦି, ଚାମଚ।
ଚାମଚ ବି ଦେଇଛି ନା?
ଟିକେ ପକେଇବା।
ଚାମଚ ଦେଖ, ବଢିଆ ହେଇଛି ନା?
ସେ ଦେଇଛି ବେଣ୍ଡ କରିକି ଯେ ସେ ତା ଭିତରେ ଆଡ଼ଜଷ୍ଟ ହେଇକି ରହିପାରିବ ବୋଲି, ସେଇଥିପାଇଁ ଦେଇଛି।
ଆଡଜଷ୍ଟ ରହିପାରିବ। ମୁଁ ସେଟା ଦେଖି ମୁଁ କହିଲି ଏଇଟା ଭଲ ହେଇଛି, କଲରଫୁଲ ଦେଖାଯାଉଛି, ନବା ଦିଦିଙ୍କ ପାଇଁ କହିଲେ।
ନବା।
କାଲିଠାରୁ ଏଇଟା ବ୍ୟବହାର କରିବା ଆଉ।
ହଁ, ମସଲା ପୁରେଇ।
କାଲି ମୋ ବୋଉ କାମର ଉଦ୍ଘାଟନ କରାହବ। ବୋଉ କାମର କାଲି ଏଇଟା ଉଦ୍ଘାଟନ କରିବା ଆଉ।
ବୋଉ ଅଛି।
ବୋଉ କାମର ଉଦ୍ଘାଟନ କରିବା କାଲି ମସଲା ପୁରେଇକି ଆଉ।
ଏଇଗୁଡ଼ାକ ବି ନୁହଁ, ଦବା ନବାରେ ବଫେ ସିଷ୍ଟମ।
ହଁ।
ବଢିଆ।
50 ଟଙ୍କାରେ ଭଲ ହେଇଛି ନା?
ବଢିଆ ହେଇଛି।
ପୁରା ମୋଟା ଅଛି ବା।
ମୋଟା ମୋଟା ଗୁଡ଼ା ଅଛି ନା?
ଏଇ ଶାଢ଼ୀଟା ଦେଖୁନ।
ମୋର ଇଏ
ମତେ ତ ଯାହା ଶାଢ଼ୀ ବାଛି ଆସେ, ମୁଁ ତଥାପି ସିଏ ମୁଁ ଯାଇଥିଲି। ଭଲ ଲାଗୁଛି ନା? ନା, ସତ କୁହନ୍ତୁ।
ନା ନା, ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା ତ ନଥିଲା, ତା ଅପେକ୍ଷା ମତେ କିନ୍ତୁ ଏଟା ଭଲ ଲାଗିଲା।
ଯଦି ଭଲ ନ ଲାଗୁଛି, ମନ ରଖିବା ପାଇଁ କହିଦେବ, ହଁ ଭଲ ଲାଗୁଛି।
ନା ନା ନା, ଭଲ ଲାଗୁଛି।
ଏଇଟା ଏଇ ଯୋଉ ଚିକିନା ପାଇଁ ଏଇଟା।
ଚିକନା ପାଇଁ ଦୁଇଟା ଶାଢ଼ୀ ଆସିଛି।
ହଁ। ଆଉ ଏଇଟା ଭାଇଙ୍କ ପାଇଁ।
ତା ଅମିତାଭ ବଚ୍ଚନ ଗେଞ୍ଜି ହେଇଛି।
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ପିନ୍ଧିଛି।
ଆରେ କାହାର ଏଇ ଗେଞ୍ଜି ମୁଁ ସେ ନେଇ ଗୋଟେ ବ୍ଲାଉଜ ପିସ୍।
ଭଲ ଦେଖାଉନି କି? କଫି କଲର୍ ନା କି କଲର୍?
ଦିନେ ଯୋଉ ନାଲିଆ ଗେଞ୍ଜିଟା ଆଣିନି ଚାନ୍ଦିନୀ ସେଥର ପିନ୍ଧିକି ତ ଚାଲି ଗଲା, କିଏ 22 ବର୍ଷ।
ଭାଇଙ୍କୁ ହବନି ଏଇଟା?
ହଁ, ହେଇଯିବ, ସାଇଜ ବଡ଼ ସାଇଜ। ଟେଣ୍ଟଣା।
ଶାଢ଼ୀଟା ଭଲ ଲାଗୁଛି ନା? ଏବେ ଯିବୁ ଆମେ ଶୋଇବାକୁ, ଦ୍ୱିପହର ହେଲାଣି, ଶୋଇବୁ ଟିକେ, ଦେଖାହବ ଆଉ।
ଆମ ହିରୋ ଆସିଗଲେ, ହିରୋ। ଏ ଏ ବାବାରେ, ଆ ଆ ଏଠିକି ଆ। ଓ ଏଠିକି, ଏଇପଟେ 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 ଏଇପଟେ, ସେପଟେ ଖସିଡ଼ି ଯିବୁ। ହଁ, ଆସ୍ତେ।
ଅଛି ନା କଣ?
ଗୁପଚୁପ ଫିଷ୍ଟ ନା କ'ଣ?
ଗୁପଚୁପ ଫିଷ୍ଟ।
ଆଁ?
କେତେ ପକେଇବି ଦେଖ।
ଥାଉ ଥାଉ ଥାଉ। ସେଇ ଲାଇଟଟା କୋଉଠି?
ମୁଁ ଖାଇବି ନା?
ଗୁଳେଇ ଦଉନି ଲଙ୍କା ଗୁଣ୍ଡ।
ମୁଁ ଏଇଥିପାଇଁ ଗୋଳୁନି, ଏମାନେ କାଳେ ଛୁଆମାନେ ଖାଇବେ ନା, ସେ ଗୁପଚୁପ ଗୋଳେଇବି।
ଭଲ ସେ ଟିକିନାକୁ ଖାଇବ କଣ କରିବି?
ଟିକିନାକୁ ମସଲା ନେଇଯାଇଥିଲା ବା।
ତୁ କେତେଟା ଖାଇଲୁଣି ଏଇ?
ରୁଗି ଖାଇଗଲି।
ରାଜା ବାବୁ, ତୁ କେତେଟା ଖାଇଲୁଣି? ପାଞ୍ଚଟା? ତୁ ତ 2ଟା ଖାଇବା କଥା, ବେଶୀ ଖାଇବା କଥା ନୁହଁ। ପାଞ୍ଚଟା କାହିଁ ଖାଇଲୁ? ଆଁ?
ଦିଦି ଆସ। ଏଟା କୋଉଠୁ ଆଣିଛ?
କାଳୀ ମନ୍ଦିର କତିରୁ। ଖାଇଦିଅ, ଯାହା ମିଳିଛି ମିଳିଛି ଆଉ କଣ।
ଭାଇ ଖାଉନୁ।
କ'ଣ ଖେଳ ଚାଲିଛି? ଆଁ ରାଜା ବାବୁ?
ଗୁପଚୁପ ଯେ ଖାଇଛନ୍ତି ସେଟା ହଜମ କରୁଛନ୍ତି।
ଆଉ ଗୁପଚୁପ ଖାଇଛି ଯେ ହଜମ କରୁଛି। ଏଇଟା ରାତ୍ରି ଭୋଜନ ପାଇଁ ନା? ରାତିରେ କିଏ କ'ଣ ଖାଇବ? ମିଠି, ତୁ କ'ଣ ଖାଇବୁ ରାତିର? ଆଁ, ଆଉ ରୁଟି ଖାଇବୁ? ତୁ କ'ଣ ଖାଇବୁ ରାତିର?
ମୁଁ ରାତିରେ କିଛି ଖାଇବିନି।
କିଛି ଖାଇବୁନି? ସରିଗଲା ତାର ଗୁପଚୁପର ପେଟ। ତୁ କ'ଣ ଖାଇବୁ? ଆଁ, କିଛି ଖାଇବୁନି? ପେଟ ପୁରି ଯାଇଛି?
ମିଠି, ବୋଇତାଳୁଟା ଦେ।
ଆମର ତ ରୁଟି ପାଟି ଆଉ। ଗୋଟେ ଫୁଲକୋବି ନେଇଯିବା, ଖାଇବା।
ରେଟ୍ ରଖା ଜାଗା।
60 ଟଙ୍କା ନା କେଜି।
କ'ଣ?
ଫୁଲକୋବି। ମୁଁ ଭାବୁଛି ଟିକେ କମ୍ ଅଛି, ବାସୁଦେବପୁରରେ ଟିକେ ଅଧିକା କଥା।
ଅଟା ଚକୁଡ଼ିଆ ଜମା ବି କରିନାହିଁ।
ଆଉ ଲୁଣ ପକେଇବି, ହଳଦୀ ପକେଇଦେବି।
ହଳଦୀ ପକେଇଛି। ଅଟା। ଚାଲନ୍ତୁ ଯିବା। କ୍ଷୀରକୁ ବନ୍ଦ କରିଦେଇଛି, କ୍ଷୀର ବନ୍ଦ କରିଦେଇଛି। ହଁ, ଆସ। ଗରମ କେତେ ହଉଛି ନା ଦିଦି? ଗରମ କେତେ ହଉଛି? କବାଟ ଦେଇଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମିଠି।
ବର୍ତ୍ତମାନ ଦେଖନ୍ତୁ, ଆମ ଭାଉଜ ରୁଟି କରୁଛନ୍ତି। ଉପରେ ଗୋଟେ କଳା ଟିପା ଭଳିଆ ଦେଖାଯାଉଛି କ'ଣ?
କୋଉଠି?
ସେ ରୁଟିରେ ଗୋଟେ କଳା ଟିପା ଭଳିଆ ଦେଖା। ଗରମ ପ୍ରବଳ ହେଉଛି। କ'ଣ ଗୋଟେ ରସୁଣ ଛେଚା ହେଉଛି? କ'ଣ ହବ? ସନ୍ତୁଳା?
ସନ୍ତୁଳା ପାଇଁ।
ହଉ, କର କର। ଝାଳ ପ୍ରବଳ ହେଉଛି।
ଗରମ ଭୀଷଣ ହଉଛି। ବର୍ଷା ଟୋଟାଲି ନାହିଁ। ଗଲା ଚାହିଁଲୁ। ହୀରା, ଅ ହୀର।
କହୁଛି ମୁଁ ଆଉ ଖାଇବି।
ମୁଁ ଆଉ ଖାଇବିନି।
ମୁଁ ଆଉ ଖାଇବି।
ମୁଁ ଆଉ ଖାଇବିନି।
ତା ମାଂସ 2 ମୁଠୁ ମେଞ୍ଚେ ଗାଁ ପଳେଇବ।
ଫୁଲଟା ବଢ଼ିଆ ହେଇଛି ନୁହଁ? ସୁନ୍ଦର ହେଇଛି ପୁରା। ଚାଲ ଯିବା।
ମୋ ବେଷ୍ଟ ଫ୍ରେଣ୍ଡ ରତା, ତାଙ୍କ ଘର।
ରାତିରେ ସେଥିପାଇଁ ଆସି ବସିଛ ନୁହଁ?
ପ୍ରତ୍ୟେକ ଦିନ ରାତିର ଦିନର ଟୋଟାଲି ମିଶିକି 24 ଘଣ୍ଟା ଭିତରେ ନିହାତି ଚାରିଥର ସେ କଲ୍ କରିବ। କଲ୍ ଯଦି ନ ଧରିବୁ ଗାଳି ହେବ, କାହିଁ କଲ୍ କରୁନୁ, କାହିଁ ମୋବାଇଲ ଧରୁନୁ, ମୋବାଇଲ କାହିଁ ସୁଇଚ୍ ଅଫ୍ ହେଇଛି, ଢେର କଥା ପଚାରିବ। ଆଉ ରାତିରେ ଖାଇବା ପିଇବା ସରିଗଲାଣି।
ରାତି ବି ଢେର ହେଇଗଲାଣି, ରେଷ୍ଟ ନେବା। ଏଇ ଭିଡ଼ିଓଟାର ଏଇ ପାର୍ଟଟାକୁ ଏଇଠିକି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ। Till then, good night to all. ନମସ୍କାର।